ZEE5 app download करें और देखें पूरे एपिसोड बिल्कुल फ्री।
ତମକୁ କ'ଣ ଲାଗୁଛି ଭାଇ, ମୁଁ ଏ ବିଷୟରେ କେବେ ବି ଚିନ୍ତା କରିନି, କେବେ ବି ଭାବିନି? ଭାବିଛି ଭାଇ, ଥରେ ନୁହଁ ହଜାର ହଜାର ଥର ଭାବିଛି। ହେଲେ ସବୁଥର ଭାବିବା ପରେ ମତେ ଯୋଉ ଉତ୍ତରଟା ମିଳେ, ଜାଣିଛ ସେଇଟା କ'ଣ?
କଣ କହ ଉତ୍ତରା, ସେ ଉତ୍ତରଟା କଣ?
ସେଇଟା ହଉଛି ମିକି, ତମର ସବୁଠୁ ବେଷ୍ଟ ଫ୍ରେଣ୍ଡ ସିଦ୍ଧାନ୍ତଙ୍କ ଝିଅ, ଆମ ସମସ୍ତଙ୍କର ମିକି। ଅର୍ଜୁନକୁ ଏବେ ସ୍ନେହ ଦରକାର, ନିଜକୁ ଭଲ ପାଇବା ଦରକାର, ଏମିତି ଜୀବନ ସାଥୀରେ ଦରକାର ଯିଏକି ତାକୁ ବୁଝିପାରୁଥିବ, ତାକୁ ଆପଣେଇ ପାରୁଥିବ, ତାକୁ ବହୁତ ଭଲ ପାଇପାରୁଥିବ, ଆଉ ତା ଜଖମରେ ସ୍ନେହ ସହାନୁଭୂତିର ମଲମ ଲଗେଇ ପାରୁଥିବ, ତା ଭଙ୍ଗା ହୃଦୟକୁ ଆଉ ଥରେ ଯୋଡ଼ି ଦେଇ ତାକୁ ହସ ଖୁସିର ବାଟ ଦେଖେଇ ପାରୁଥିବ। ଆଉ ମୁଁ ଜାଣିପାରେ ଏସବୁ କେବଳ ଆଉ କେବଳ ଆମ ମିକି ହିଁ କରିପାରିବ। ସେଇଥିପାଇଁ ମୁଁ କହୁଛି କି ତମେ ଅର୍ଜୁନ ଆଉ ମିକିର ବାହାଘର କରେଇ ଦିଅ। ହଁ ଭାଇ, ଏବେ ସମୟ ଆସିଯାଇଛି ତମ ବେଷ୍ଟ ଫ୍ରେଣ୍ଡର ଝିଅକୁ ଏ ଘରର ବୋହୂର ମାନ୍ୟତା ଦେବାର। ତମେ ଆଉ ଡେରି କରନି। ବାକି ସବୁ କଥା କେମିତି କ'ଣ କରାଯିବ ସେସବୁ ତ ତମେ ବେଶ ଭଲ ଭାବରେ ଜାଣିଛ, କାହିଁକି ନା ତମେ ଅର୍ଜୁନର ବାପା। ମୁଁ ତ କହିବି ତମ ବେଷ୍ଟ ଫ୍ରେଣ୍ଡର ଝିଅ ହିସାବରେ ମିକିଠୁ ବେଷ୍ଟ ଚଏସ୍ ଆମ ଅର୍ଜୁନ ପାଇଁ ଆଉ କେହି ବି ହେଇପାରିବେନି।
ଠିକ ଅଛି ଉତ୍ତରା, ତୋତେ ଯୋଉଟା ଠିକ ଲାଗୁଛି ତୁ ସେଇଟା କର, କିନ୍ତୁ ମୁଁ ଏ ବିଷୟରେ ଅର୍ଜୁନ ସହିତ କଥା ହେଇପାରିବିନି, କାହିଁକିନା ଏ ଗୋଟେ ବର୍ଷ ଭିତରେ ତା ମୋ ଭିତରେ ବହୁତ ବ୍ୟବଧାନ ହେଇଗଲାଣି, ଆଉ ସେଥିପାଇଁ ହୁଏତ ସେ ମନ ଖୋଲି ଏ ବିଷୟରେ ମୋ ସହିତ କଥା ହେଇ ନପାରେ। ତେଣୁ ଭଲ ହବ ତୁ ଏ ବିଷୟରେ କଥା ହୋ।
ହଁ ଭାଇ, ଠିକ ଅଛି। ବା ଉତ୍ତରା ବା, କ'ଣ ଆକ୍ଟିଂ ନ କଲୁ ମ, ମାନିବାକୁ ପଡ଼ିବ ତତେ। ଏସିବି ସାହେବ ତ ପୁରା ଫସିଗଲେ ତୋ ଜାଲରେ। ଏବେ ଆରମ୍ଭ ହବ ରିଏଲ ଗେମ୍, ଏକଦମ ମୋ ହିସାବର ଖେଳ।
ଏ ଝିଅ ତମ ରୁମରେ କ'ଣ କରୁଛି ଅର୍ଜୁନ? ସେ ବି ଏଇ ଟାଇମରେ? ୱାହ, ମାନିବାକୁ ପଡ଼ିବ ଏମାନଙ୍କ ଟାର୍ଗେଟକୁ। ଆକ୍ଚୁଆଲି କେହି ଜଣେ ଠିକ୍ ହିଁ କହିଥିଲେ, ତମ ଭଳିଆ ଝିଅମାନେ ହିଁ ଏମିତି ପୁଅମାନଙ୍କ ରୁମରୁ ନିଜ ବାଟ ବନେଇବା ଆରମ୍ଭ କରନ୍ତି।
ଯିଏ ଏକଥା କହିଥିଲେ ଏକଦମ ଠିକ୍ କହିଥିଲେ, ଆଉ ତମେ ଏକଦମ ଠିକ୍ ହିଁ ଶୁଣିଛ। ସେଇଥିପାଇଁ ତ ରାତି ଅଧରେ ଏମିତି ବାଜେ ଡ୍ରେସ୍ ପିନ୍ଧି ଗୋଟେ ଯବାନ ପୁଅର ରୁମ୍ ଭିତରକୁ ଆସି ତମେ ଏମିତି ସବୁ ହରକତ କରି ଚାଲିଛ।
Shut up! You classless girl!
କାହାର କୋଉ କ୍ଲାସ୍ ସେଇଟା ତ ଜଳ ଜଳ ହେଇ ଦେଖାଯାଉଛି, ଆଉ ଜଣା ବି ପଡ଼ିଯାଉଛି ତମେ କୋଉ ଟାର୍ଗେଟ ନେଇ ଏତେ ରାତିରେ ଏ ରୁମ୍କୁ ଆସିଥିଲ।
What? କ'ଣ କହିଲ ତମେ?
ଯଦି ଶୁଣିପାରିଲନି ତାହେଲେ ଆଉଥରେ ରିପିଟ୍ କରିଦେବି କି?
ଚୁପ୍ ରୁହ।
ଦି ଜଣ ଯାକ ଚୁପ୍ ରୁହ, ଏକଦମ ଚୁପ୍। ଦେଖ ମିକି, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ, ଭୁଲ ବୁଝୁଛ ତମେ। ସେ ମତେ ଏଇଠି ଗୋଟେ ଇନଫର୍ମେସନ ଦେବାକୁ ଆସିଥିଲେ ଜେଜେମାଙ୍କ ବିଷୟରେ, ବାସ୍ ସେତିକି କଥା।
ଅର୍ଜୁନ ଏମିତି କାହିଁକି କହିଲେ?
ଅର୍ଜୁନ ସେ ଚାହିଁଥିଲେ ଇନଫର୍ମେସନଟା ତ ସକାଳେ ବି ଦେଇପାରିଥାନ୍ତେ, ହେଲେ ଏଇ ଟାଇମରେ କ'ଣ ପାଇଁ?
ଦେଖ, ଇନଫର୍ମେସନଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏତେ କ'ଣ ପ୍ରଶ୍ନ ପଚାରୁଛ ମତେ? ସେ ମତେ ଯୋଉ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଥିଲେ, ମତେ କହିସାରିକି ଜଷ୍ଟ ଯାଉଥିଲି, ତମେ ଆସିକି ପହଞ୍ଚିଗଲ। ଆଉ ତମେ ଯେମିତି ଡ୍ରେସ୍ ପିନ୍ଧିକି ଆସିଛ, ସେଇଟା ଦେଖିକି ସେ ବାଟ ପାଇନଥିବେ ବାହାରକୁ ଯିବାକୁ। ମତେ ଗୋଟେ କଥା କହିଲ, ଏତେ ରାତିରେ ଏଠିକି ଆସିବା କ'ଣ ନିହାତି ଦରକାର ଥିଲା?
ଏଇ ଝିଅ ପାଇଁ ତମେ ମତେ କଥା ଶୁଣଉଛ, ମତେ ଉପଦେଶ ଦଉଛ କ'ଣ କରିବାକୁ ଆଉ କ'ଣ ନାହିଁ। ଗୋଟେ ଦିନ ବି ହେଇନି ସେ ଘରକୁ ଆସିବାର, ଅଥଚ ତା ମାୟା ସେ ତମ ଉପରେ ଦେଖେଇ ସାରିଲାଣି। ତା ଯାଦୁର କିମିଆ ତମ ଉପରେ ଚାଲିବା ଆରମ୍ଭ କଲାଣି। ଆଉ କ'ଣ କ'ଣ ପ୍ଲାନିଂ ଅଛି ତୋର? ମୁଁ ବି ତ ଟିକେ ଶୁଣେ, ତୋର ଅସଲ ଉଦ୍ଦେଶ୍ୟଟା କ'ଣ? ଏ ଘରର ମାଲିକାଣୀ ହବାକୁ ଚାହୁଁଛୁ?
ଯେତେବେଳେ ତମେ ଏ କଥା ଉଠେଇ ସାରିଲଣି, ତାହେଲେ ମୁଁ ଯାହା କହୁଛି ସେଟା କ୍ଲିଅରଲି ଶୁଣି ରଖ। ତମର ଏଇ so called most eligible bachelor ଉପରେ ମୋର ଏତେ ଟିକିଏ ବି ଇଣ୍ଟରେଷ୍ଟ ନାହିଁ। ଯାହା ପାଖରେ ହୃଦୟ ହିଁ ନାହିଁ, ସିଏ କ'ଣ କାହାକୁ ଭଲ ପାଇବା ଦେଇପାରିବ? ଅବଶ୍ୟ ଏ ଭଲ ପାଇବାର କଥା, ହୃଦୟର ଭାବନା, ଏସବୁ ତମ ଉପରେ କିଛି କାଟୁ କରିବନି। ତମକୁ ଏସବୁରେ ତ କିଛି ବି ଫରକ ପଡ଼ିବନି, କାହିଁକି ନା ତମକୁ ୟାଠୁ ବି ଆହୁରି କିଛି ଅଲଗା ଦରକାର, ସମଥିଙ୍ଗ ମୋର୍ ଦ୍ୟାନ୍ ସ୍ପେଶାଲ, ନୁହଁ?
ଛାଡ଼, ଛାଡ଼ କହୁଥିଲି ମତେ। Leave me! Leave me! How dare you!
ତମର ବି ସାହସ କେମିତି ହେଲା ମୋ ଉପରକୁ ହାତ ଉଠେଇବା ପାଇଁ? ହଁ, କ'ଣ ଭାବିଥିଲ ତମେ? ତମେ ମୋ ଉପରେ ଏମିତି ହାତ ଉଠେଇଦେଲେ ମୁଁ ଚୁପ୍ ହେଇଯିବି? ନେକ୍ସଟ ଟାଇମରୁ ମତେ ଛୁଇଁବାକୁ ବି ଚେଷ୍ଟା କରିବନି, ନହେଲେ ମୁଁ ତମ ଅବସ୍ଥା କ'ଣ କରିବି ତମେ ଭାବି ବି ପାରିବନି। ମାଇଣ୍ଡ ଇଟ୍।
ବାସ୍, ଚୁପ୍ କର ଦି ଜଣ ଯାକ, ଏକଦମ ଚୁପ୍। କ'ଣ କହିଲି ପରା? Stop it both of you and get out. Get out of my room. ବାହାରକୁ ଯାଅ ଦି ଜଣ ଯାକ।
ମୋ ପାଇଁ ତମେ ୟାଙ୍କୁ କାହିଁକି ମିଛ କହିଲ ସେ କଥା ମୁଁ ଜାଣିନି, କିନ୍ତୁ ସତ କଥା ହେଲା ତମେ ଯଦି କାଳିଆ କାକାଙ୍କଠୁ ମୋ ଫୋନ୍ ଆଣିନଥାନ୍ତ, ତାହେଲେ ମୁଁ ଏଇଠିକି ଏତେ ରାତିରେ କେବେ ବି ଆସିନଥାନ୍ତି।
ଅର୍ଜୁନ, ତମ ସାମ୍ନାରେ ସେ ଝିଅ ମୋର ଏତେ ଇନସଲ୍ଟ କରିଗଲା, ଅଥଚ ତମେ ସବୁ ଚୁପ୍ ହେଇ ଶୁଣୁଥିଲ। ଆଉ ସେ ଫୋନର ଚକ୍କର କ'ଣ? ତା ଫୋନ ତମେ କାହିଁକି ଆଣିଥିଲ?
Relax Mickey, relax.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।